ଏଇଟା ହେଉଛି ମୋ ଦୋକାନ। ଦେଖନ୍ତୁ, ଏଇଟା ହେଉଛି ହାଟୁଆନ ଛକ କଲ୍ୟାଣୀ କି ଯିବା ରାସ୍ତା ପାଖରେ। ଦେଖନ୍ତୁ, ମୋର ମେସିନ୍ ସବୁ ଅଛି, ମୋର ସବୁ ସରଞ୍ଜାମ ସବୁ ଅଛି। ଦେଖନ୍ତୁ, ଏବେ ଗୋଟେ କୁକୁଡ଼ା ମରାଯିବ, ଗୋଟେ ଛୁଆ ନେବ 2 କିଲୋ ମାଂସ।
ଅଲରେଡ଼ି ଯେଉଁ କରିସାରିଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା କେମିତି, ଆପଣଙ୍କୁ ଦେଖାଉଛି। ପ୍ରଥମେ ଗରମ ପାଣିରେ ପକାଇବା। ଦେଖନ୍ତୁ।
Stranded in the open, dried out tears of sorrow.
ସେଇଟା ଯେଉଁ କରାହେଲା ସର୍ଟ ଭିଡ଼ିଓ, ପୁରା ଷ୍ଟାଇଲ୍ରେ ସବୁ କଟା ହେଇଛି। ଦେଖନ୍ତୁ, ପ୍ରଥମେ ଏଇଠି କାଟିବେ, ତାପରେ ଏପଟରେ, ତାପରେ ଏପଟରେ କାଟିଦେବେ, ପୁରା ଟାଣିଦେବେ, ପୁରା କମ୍ପ୍ଲିଟ୍ ହେଇଯିବ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମାଂସକୁ ପୁରା ଖରାପ କରିଦେବ। ତାକୁ ଭଲ ଭାବରେ କାଢ଼ିକି ଫୋପାଡ଼ିତେ ହେବ। ଦେଖିପାରୁଥିବେ, ଏଇଟା ମାଂସ ପୁରା କ୍ଷତିକାରକ। ପୁଷ୍ଟିକର ଖାଦ୍ୟ ଏଇଟା ହିଁ ଆମ୍ବଟା ବହୁତ ଭିଟାମିନ୍।
Staring down the barrel, waiting for the final gates to open to a new tomorrow.
ଭଲ ଭାବରେ ସଫା କରିତେ ହେବ।
Moving with the motion, following the light that sets me
ମୁଁ ପକେଇବୁନି, ତା ଦେହକୁ ପକା। ଆଉ କେତେ ପିସ୍ କେମିତି?
Medium piece.
Medium piece. ଅଛି 200 ଲେଖା କିଲୋ ବ୍ରଏଲର, ଆଉ ଲେଗନ୍ ପ୍ରାଇସ୍ ଅଛି 300 ଲେଖା କଟିଂ ମାଂସ। ଦେଖିପାରୁଥିବେ କେମିତି ସାଇଜ୍ କରାହେଇ କଟା ହେଉଛି। ସାଇଜ୍ କେମିତି ଅଛି? ଭଲ ଅଛି ନା?
ମସ୍ତ। ଏଇଥିପାଇଁ ଆମେ ବହୁତ ଦୂର ଦୂରରୁ ଆସିଛେ ଏଇ ଚିକେନ୍ ନେବା ପାଇଁ, ପ୍ରାଇସ୍ ଭଲ ଥିବାରୁ ଏବଂ ପିସ୍ ଗୁଡ଼ା ସୁନ୍ଦର, ଅତି ସୁନ୍ଦର।
କମ୍ପ୍ଲିଟ୍ ସରିଯାଇଛି। ଏବେ କଟିଂ ଦେଖିବା କେତେ ହେଉଛି। ଆଉ 2 ଗ୍ରାମ କମିଗଲା। ହେଇଯିବ ତ?
ପୁରା ଫୁଲ୍ ଜମିବ ପୁରା।
ହଁ।
ଜମିବ।
ଠିକ୍ ଅଛି। ତାକୁ ପୁରା ଓଜନ କରି ଦେଖ, ଜୁମ୍ କର, ବାସ୍। ହଉ, କଣ୍ଟା ଠିକ୍ ଅଛି ନା ଭାଇ?
ଆଜ୍ଞା, ପୁରା ମସ୍ତ।